ଲିଭିନ୍ରେ ରହୁଥିବା ବ୍ୟକ୍ତିଙ୍କ ପାଇଁ ସତର୍କତା। ଯଦି ଏପରି କିଛି ଭୁଲ କରୁଛନ୍ତି ତ ଆପଣଙ୍କ ପାର୍ଟନରଙ୍କୁ ଦେବାକୁ ପଡ଼ିବ ଭରଣ ପୋଷଣ ଖର୍ଚ୍ଚ। କାରଣ ଆଇନଗତ ଭାବରେ ବିବାହିତ ନଥିଲେ ମଧ୍ୟ ପାର୍ଟନରଙ୍କୁ ପୃଥକ ଭରଣ ପୋଷଣ ଖର୍ଚ୍ଚ ପାଇବାର ଅଧିକାର ଅଛି ବୋଲି କହିଛନ୍ତି ମଧ୍ୟପ୍ରଦେଶ ହାଇକୋର୍ଟ। ମଧ୍ୟପ୍ରଦେଶ ହାଇକୋର୍ଟର ଜଷ୍ଟିସ୍ ଜେଏସ୍ ଆଲୁୱାଲିଆଙ୍କ ବେଞ୍ଚ ଏପରି ନିର୍ଦ୍ଦେଶ ଦେଇଛନ୍ତି। ଜଣେ 38 ବର୍ଷୀୟ ବ୍ୟକ୍ତିଙ୍କ ଆବେଦନକୁ ଖାରଜ କରିବା ସହ ସାଙ୍ଗରେ ଥିବା ମହିଳାଙ୍କୁ ଭରଣପୋଷଣ ବାବଦକୁ ମାସିକ 1500 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆବେଦନକାରୀ ଶୈଳେଶ ବୋପଚେ ନିଜଠାରୁ ପ୍ରାୟ 10 ବର୍ଷ ବଡ଼ ଅନିତା ବୋପଚେଙ୍କ ସହ ଲିଭିନ୍ରେ ରହୁଥିଲେ। ଏହା ସହ ଦମ୍ପତିଙ୍କର ମଧ୍ୟ ଏକ ସନ୍ତାନ ଥିବା ଜଣାପଡ଼ିଛି। ପୂର୍ବରୁ ଅନିତାଙ୍କୁ ଭତ୍ତା ଦେବାକୁ ଟ୍ରାଏଲ୍ କୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ନିଜ ବିବାହକୁ ପ୍ରମାଣିତ କରିପାରିନଥିବାରୁ ତାଙ୍କୁ ଭତ୍ତା ନ ଦେବାକୁ ସେ ଚ୍ୟାଲେଞ୍ଜ କରିଥିଲେ। ହେଲେ ଶୈଲେଶଙ୍କ ଔରସରୁ ଅନିତାଙ୍କର ଏକ ସନ୍ତାନ ଥିବାରୁ ଟ୍ରାଏଲ୍ କୋର୍ଟ ତାଙ୍କୁ ଭତ୍ତା ପାଇବାକୁ ହକଦାର ବୋଲି କହିଥିଲେ। ଏହିପରିକି ଦୀର୍ଘଦିନ ଧରି ସ୍ୱାମୀ ସ୍ତ୍ରୀ ଭାବେ ରହିବା ଫଳରେ ସେ ଭତ୍ତା ପାଇବାକୁ ହକଦାର ବୋଲି କହିଛନ୍ତି କୋର୍ଟ। ହାଇକୋର୍ଟ ମଧ୍ୟ ନିମ୍ନ ଅଦାଲତଙ୍କ ନିର୍ଦ୍ଦେଶକୁ କାୟମ ରଖିଛନ୍ତି। ମଧ୍ୟପ୍ରଦେଶ ହାଇକୋର୍ଟ କହିଛନ୍ତି ଯେ ସିଆର୍ପିସିର ଧାରା 125 ଅନୁଯାୟୀ ରକ୍ଷଣାବେକ୍ଷଣ ପ୍ରଦାନ କରିବାକୁ କହି କୌଣସି ଭୁଲ କରିନାହାନ୍ତି। ରିପୋର୍ଟ, ଓଟିଭି।